କିରେ, ଯଜ୍ଞ କୁଣ୍ଡରେ ଘିଅ ପଡିଲେ ସିନା ଜଳିବ, ପାଉଁଶ ଗଦାରେ ଘିଅ ଜାଳିବ, ସେ ବିଣ୍ଡା ହବ ନା ଆଉ କଣ ଜଳିବ?
ଆଜ୍ଞା। ବିଣ୍ଡା ଶିଖା ଦବ ସିଏ।
କୁଆଡୁ ଆସିବ?
ହଁ, ହବନି।
କହିଲେ, ଏ ଗୋସେଇଁ, ଯିବୁ କହିବୁ ମୋ ଭାଇ ଦୁର୍ଯ୍ୟୋଧନ କହିଛନ୍ତି ଟଙ୍କା ସୁନା ରୂପା ଯେତେ ଦରକାର ଆମେ ଦବୁ, ସେ କନ୍ୟାଟାକୁ ଆମକୁ ଦେଇଦବ।
ହଁ, କଣ? ହଁ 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 ହଁ, ହଉ, ଯାଉଛି ଆଉ କଣ।
ତେବେ ଦୁଃସାବର ଜଳିଗଲା, ଇଏ ବ୍ରାହ୍ମଣ ପାଖେ ମିଳିଲା।
ଗୋସାଇଁ, ଗୋସାଇଁ, ଶୁଣ, ମୋ ନନା ଦୁର୍ଯ୍ୟୋଧନ ନନା କହିଛନ୍ତି ଯେତକ ସୁନା ଟଙ୍କା ପଇସା ନବା କଥା ନିଅ, ସେ କନ୍ୟାଟାକୁ ଦେଇଦିଅ, ମୋ ଭାଇ କହିଛନ୍ତି।
କଣ?
ହଁ, ଭାଇ କହିଛନ୍ତି।
ଅର୍ଜୁନ କହିଲେ, ଭଲ କଥା, ତା ଭାଇ କହିଛି, ଉତ୍ତର ନଦେଲେ ତ ଅସୁନ୍ଦର ହବ।
ମନ ପାଇଥବ। ହଁ ହଁ ହଁ, ନାଇଁ, କଣ କରିପାର?
ତୋ ଭାଇ କି କହିବୁ ଆମେ ଭିକମଗା ଗୋସେଇଁ ନୁହଁ, ଚତୁର୍ବେଦୀ ବ୍ରାହ୍ମଣ, ଆଖିରେ ନିଆଁ, ହୋମ କୁଣ୍ଡକୁ ଚାହିଁଲେ ଅଗ୍ନି ଉଦ୍ଗୀରଣ ହୁଏ।
ହଁ ହଁ, ଆଉ ତାହେଲେ ଦିଆସିଲି କାହିଁ ନଉଛ ଏବେ?
କହିଲେ, ତୁ ଜାଣିନୁ ଆମ ବଳ, ତୋ ଭାଇ କି କହିବୁ, ତୋ ଭାଇ ଗୋଟାଏ ପଲାରେ ବସିବ, ତୋ ଭାଇ ଓଜନର ସୁନା ଆମେ ଦବୁ, ତୋ ଭାଉଜ ଭାନୁମତି କି ଦେଇଦବ।
ହଁ ହଁ, କଣ? ହଁ ହଁ ହଁ।
ଏମିତି କାହିଁ ରାଗିଲୁ?
କଣ ମେହେନ ସୁଇଚରେ ହାତ ମାରୁଛୁ ବେ? କଣ ମେହେନ ସୁଇଚରେ ହାତ ମାରିଲୁ ବେ?
ନାଇଁ, କଣ ଅସୁବିଧା କଣ ହେଲା?
କଣ ମୋ ଭାଉଜ କଥା କହିଲୁ?
ତୁ କାହିଁକି ଆମ ସ୍ତ୍ରୀ କଥା କହିଲୁ?
ଆରେ ତମ ସ୍ତ୍ରୀ କଥା କହିଲେ ଚଳେ, ସେ ସାଧା ଲୁଗା ପିନ୍ଧନ୍ତି, ଆମର ନାଇଟି ବାଲା।
ବସ। କହିଲେ, ସେଇଠି ଯେତେବେଳେ କୌରବ ପାଣ୍ଡବ ମଧ୍ୟରେ କଳି ହେଇଛି, ଅର୍ଜୁନ ଗୋଡେଇ ଗୋଡେଇ ମାନଗୋବିନ୍ଦକୁ ରାଜସଭାରେ 100 ପାହାରେ ବାଡେଇ ସାରିଲାଣି।
ହଁ ହଁ ହଁ, ବଡ଼ା ବଡ଼ା।
ବ୍ୟାସଦେବ ଡାକିଲେ, କହିଲେ, ରାଜା, ତମକୁ 7 ପାହାରେ ବାଡେଇଲା ବେଳେ ଘୋଡ଼ା ଚାବୁକରେ କେହି ଦେଖିନଥିଲେ, କିନ୍ତୁ 100 ପାହାରେ ତମ ଜୋଇଁ ବାଡେଇ ସାରିଲାଣି ଏଡ଼େ ବଡ ରାଜସଭାରେ, ତମ ପ୍ରତିଶୋଧ ପୂର୍ଣ୍ଣ ହେଲା ତ?
ହଁ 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 ହଁ, ନାଇଁ ନାଇଁ, ହଁ ହଁ ହଁ, ହେଲା।
ନା 3 ଜଣ ଭାଗ, ଜଣେ କହିଛି, ଜଣେ ବାନ୍ଧିଛି, ଜଣେ ବାଡେଇଛି।
ତିନି ଜଣ, ତିନି ଜଣ। ହଁ ହଁ, ବାଡ଼େଇଛି। ହଁ ହଁ, ନାଇଁ, ହଁ, ବାଡ଼ିଆ ଖାଇଲା।
କହିଲା ଯିଏ ତାର କିଛି ହେଇନି, ବାଡେଇଥିଲା ଯିଏ ସିଏ ବାଡିଆ ଖାଇଲା, ଯିଏ ବାନ୍ଧିଥିଲା ଅର୍ଜୁନ ନା ସିଏ ଯେମିତି ତମକୁ ସ୍ନେହ ଦେଇ ଶ୍ରଦ୍ଧା ଦେଇ ବାନ୍ଧିଛି, ଆକ୍ରୋଶ ମନୋବୃତ୍ତି ନୁହଁ, ତମେ ସେମିତି ସ୍ନେହ ଶ୍ରଦ୍ଧା ଦେଇ ଦ୍ରୌପଦୀ କି ତା ହାତରେ ଛନ୍ଦି ତାକୁ ବାନ୍ଧି ଦିଅ।
ହଁ ହଁ ହଁ, ବାନ୍ଧିଦିଅ। ହଁ ଆଜ୍ଞା, ଖାଇଲା।
ଇଏ ସ୍ନେହରେ ବନ୍ଧା ହେଲା, ସିଏ ଯିଏ ବାଡେଇଥିଲା ବାଡିଆ ଖାଇଲା, ଆଉ ଯିଏ କହିଥିଲା ଗୁରୁଦ୍ରୋଣ ଧୃଷ୍ଟଦ୍ୟୁମ୍ନ ତା ପାଇଁ ସୃଷ୍ଟି ହେଇଛି, ହାଣିଛି।
ହଁ ହଁ
ତାହେଲେ ଯଜ୍ଞ ସେଦିନ କରିଛନ୍ତି, ଦୃଷ୍ଟି ଭିନ୍ନ ହେଇଯାଇଛି ବୋଲି ତାଙ୍କର ସୃଷ୍ଟି ଭିନ୍ନ ହେଇଗଲା।
ଆଜ୍ଞା।